ୱାୟନାଡରୁ ସାଂସଦ ତଥା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଙ୍ଗଳବାର ପୁଣି ଏକ ନୂଆ ବ୍ୟାଗ୍ ଧରି ସଂସଦରେ ପହଞ୍ଚିଥିଲେ। ଏହି ବ୍ୟାଗ୍ ଉପରେ ଲେଖା ହୋଇଥିଲା, "ବାଂଲାଦେଶର ହିନ୍ଦୁ ଓ ଇସାଇଙ୍କ ସହ ଛିଡ଼ା ହୁଅ।" ଦିନକ ପୂର୍ବରୁ ପ୍ରିୟଙ୍କା ପାଲେଷ୍ଟାଇନ ସମର୍ଥନରେ ଏକ ବ୍ୟାଗ୍ ଧରି ସଂସଦରେ ପହଞ୍ଚିଥିଲେ। ଏହାକୁ ବିରୋଧ କରି ବିଜେପି କହିଥିଲା ଯେ ପ୍ରିୟଙ୍କା ଏବଂ କଂଗ୍ରେସକୁ ବାଂଲାଦେଶର ହିନ୍ଦୁମାନଙ୍କ ଯନ୍ତ୍ରଣା ଦେଖାଯାଉନାହିଁ। ଆଜି କଂଗ୍ରେସ ସାଂସଦ ବାଂଲାଦେଶୀ ବ୍ୟାଗ୍ ଧରି ସଂସଦରେ ପହଞ୍ଚିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟତୀତ ଦଳର ଅନ୍ୟ ସାଂସଦମାନେ ମଧ୍ୟ ସମାନ ବ୍ୟାଗ୍ ଧରି ଯାଇଥିଲେ। ଏହି ସମୟରେ ସାଂସଦମାନେ ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଅତ୍ୟାଚାର ବିରୋଧରେ ସଂସଦ ପରିସରରେ ପ୍ରଦର୍ଶନ କରିଥିଲେ ଏବଂ ସରକାରଙ୍କ ନିକଟରେ ନ୍ୟାୟ ଦାବି କରିଥିଲେ। ସମସ୍ତଙ୍କ ହାତରେ ଏହି ସମାନ ବ୍ୟାଗ୍ ଥିଲା, ଯେଉଁଥିରେ ଲେଖା ହୋଇଥିଲା, "ବାଂଲାଦେଶର ହିନ୍ଦୁ ଓ ଇସାଇଙ୍କ ସହ ଛିଡ଼ା ହୁଅ।" ସେହି ସମୟରେ ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ ସାଂସଦମାନେ ସଂସଦ ଭବନର ମକର ଦ୍ୱାର ନିକଟରେ ଏକାଠି ହୋଇଥିଲେ। ସେମାନେ "କେନ୍ଦ୍ର ସରକାର ଜବାବ ଦିଅନ୍ତୁ" ଏବଂ "We want justice" ଭଳି ସ୍ଲୋଗାନ ଦେଇଥିଲେ। ତେବେ କାନ୍ଧରେ ବାଂଲାଦେଶୀ ବ୍ୟାଗ୍ ପକାଇ ପ୍ରିୟଙ୍କା ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ସୋମବାର ମଧ୍ୟ ଏହି ପ୍ରସଙ୍ଗରେ ସଂସଦ ପରିସରରେ ପ୍ରଦର୍ଶନ କରିଥିଲା। ପ୍ରିୟଙ୍କା ଲୋକସଭାରେ ଶୂନ୍ୟକାଳ ସମୟରେ ଏହି ପ୍ରଶ୍ନ ଉଠାଇଥିଲେ। ସେ ସୋମବାର ପାଲେଷ୍ଟାଇନ ଲୋକଙ୍କ ସମର୍ଥନରେ ପାଲେଷ୍ଟାଇନ ଲେଖା ହୋଇଥିବା ଏକ ହ୍ୟାଣ୍ଡବ୍ୟାଗ୍ ଧରି ପହଞ୍ଚିଥିଲେ। ତେବେ ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୌତମ ଆଦାନୀଙ୍କ ନାମରେ ସ୍ଲୋଗାନ ଲେଖା ହୋଇଥିବା ଏକ ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ସେତେବେଳେ ଏହାକୁ ନେଇ ବିବାଦ ଦେଖାଦେଇଥିଲା।